ଆଜି 12 ଘଣ୍ଟିଆ ବରଗଡ଼ ବନ୍ଦ ଡାକରା ସମୟରେ ଜନସାଧାରଣ ବିଶେଷ ଭାବରେ ପ୍ରଭାବିତ ହୋଇଥିବା ପରିଲକ୍ଷିତ ହୋଇଛି। ସେହି ସନ୍ଦର୍ଭରେ ଆଜି ଜଣେ ବୃଦ୍ଧା ଲୋକ ସରେଇକେଲା ପଦମପୁରରୁ ଝାରସୁଗୁଡ଼ା ଯାଉଥିବା ସମୟରେ ବରଗଡ଼ରେ ଗାଡ଼ି ମଟର ବନ୍ଦ ଥିବା ଦେଖି ବୟସ୍କ ବୃଦ୍ଧା ଜଣକ ଚାଲି ଚାଲି ବସ୍ଷ୍ଟାଣ୍ଡରୁ ଷ୍ଟେସନ ପର୍ଯ୍ୟନ୍ତ ଯିବାକୁ ବାହାରିଥିଲେ। ତେବେ ବାର୍ଦ୍ଧକ୍ୟ କାରଣରୁ ସେ ହାଲିଆ ହୋଇ ତାଙ୍କର ଦେହ ଅତ୍ୟନ୍ତ ଖରାପ ହୋଇଯାଇଥିଲା। ଠିକ୍ ସେହି ସମୟରେ ରେଳବାଇ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ବରଗଡ଼ର ସମାଜସେବୀ ସଂଘମିତ୍ରା ପଟେଲଙ୍କୁ ଖବର ଦେଇଥିଲେ। ଶ୍ରୀମତୀ ପଟେଲ ଉକ୍ତ ବୃଦ୍ଧାଙ୍କୁ ପ୍ରଥମେ ମେଡିକାଲକୁ ନେଇଥିଲେ ଓ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ହେବା ପର୍ଯ୍ୟନ୍ତ ସେଠାରେ ରହିଥିଲେ। ସ୍ୱାସ୍ଥ୍ୟାବସ୍ଥା ଠିକ୍ ହେବା ପରେ ଉକ୍ତ ବୃଦ୍ଧାଙ୍କୁ ଆଣି ବରଗଡ଼ ପ୍ରାଇଭେଟ ବସ୍ଷ୍ଟାଣ୍ଡରେ ଥିବା ଆଶ୍ରୟସ୍ଥଳୀରେ ଛାଡ଼ିଥିଲେ। ତେବେ ଜନସାଧାରଣଙ୍କୁ ନିବେଦନ କରାଯାଉଛି ଯେ କେହି ଯଦି ଉକ୍ତ ବୃଦ୍ଧାଙ୍କୁ ଜାଣିଛନ୍ତି, ତାହେଲେ ଦୟାକରି ଆମକୁ ଯୋଗାଯୋଗ କରନ୍ତୁ। ଯୋଗାଯୋଗ ପାଇଁ 7381747010 ନମ୍ବରରେ ଯୋଗାଯୋଗ କରନ୍ତୁ।
ବ୍ରହ୍ମପୁର ବେଲେ ବଡ଼ଗଡ଼ ନ ଉତରି କରି
ବ୍ରହ୍ମପୁର ଆଡ଼େ ସରିଥିଲା ଛତିଶଗଡ଼।
ବଡ଼ଗଡ଼ ନ ଉତରି କରି ଷ୍ଟେସନ ନିକେ ଚାଲି ଚାଲି ଆଇଛେ ଏ ମୁଣ୍ଡେ ଉତରି କରି।
ଗାଡ଼ି ବନ୍ଦ ଅଛି, ଚାଲି କରି ଦେଖିଥିବ।
ବେଲେ କେନ୍ତା ହେଲା?
ଆରେ ଟ୍ରେନ୍ ପାଇଥିଲେ ଝାରସୁଗୁଡ଼ା, ମୋ ନାତି ଘରକେ ଭାଗିଛି।
ତମର ନାତି ତୁମର ନାତି ତୁମର ନାତି ନା କାଏ ନା?
ଲାଗି ଯାଉଛେ। ମୋ ନାତି ଡାକଲା। ଆଁ?
ତୁମର ନାତି ନା କାଏ ନା?
ଏ ଯେ ସାଗର ବାଦି ଯେ।
ତୁମର ନାତି?
ହୟ।
ଆଉ ତୁମର ଘର କେନ?
ମୋର ବଡ଼ଖା ପୁଅ ବୋ ଏଟା ବଡ଼ ବା।
ତୁମର ବଡ଼ଖା ପୁଅ ନା କାଏ ନା?
ମୋର ମୁନିଆ ପୁଅ, ତାର ପୁଅକେ ଜୋର ଆନୁଛେ ଯେ ତାକେ ଲେବାର୍ ଲାଗି ଯାଉଛେ।
ମୁଁ ଅବିନାଶ ଦାସ, ମ୍ୟାନେଜର, ବରଗଡ଼ ବାସହୀନ ଆଶ୍ରୟସ୍ଥଳୀ। ଆଜି ଦିନ 3:30 ସମୟରେ ସଂଘମିତ୍ରା ମ୍ୟାଡ଼ାମଙ୍କ ଦ୍ୱାରା ଜଣେ ଅନନୋନ୍ ଲେଡ଼ିକୁ ରେଲୱେ ପୋଲିସ ସହାୟତାରେ ଉଦ୍ଧାର କରାଯାଇ ବାସହୀନ ଆଶ୍ରୟସ୍ଥଳୀରେ ଛଡ଼ାଯାଇଛି। ବର୍ତ୍ତମାନ ସେ ଆମ ଆଶ୍ରୟସ୍ଥଳୀରେ ଅଛନ୍ତି। ତାଙ୍କର କୌଣସି ଠିକଣା ମିଳିପାରୁନାହିଁ। ଯଦି କେହି ବ୍ୟକ୍ତି ତାଙ୍କର ଠିକଣା ଜଣାଅଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଯୋଗାଯୋଗ ନମ୍ବର 7381747010। ଆଉ ଥରେ କହିଦେଉଛି, 73817470 1।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।